କାହାଣୀ।
ଖଲିକୋଟ ଜଙ୍ଗଲଠୁ 15 କିଲୋମିଟର ଦୂରରେ ସୁମଣ୍ଡଳ ଜଙ୍ଗଲ ଥିଲା। ଏହି ଦୁଇ ଜଙ୍ଗଲର ପଶୁପକ୍ଷୀମାନେ ନିଜ ଭିତରେ ଝଗଡ଼ା ହୋଇଥିଲେ। ତେଣୁ ଖଲିକୋଟ ଜଙ୍ଗଲର ପଶୁପକ୍ଷୀ ସୁମଣ୍ଡଳ ଜଙ୍ଗଲକୁ ଓ ସୁମଣ୍ଡଳ ଜଙ୍ଗଲର ପଶୁପକ୍ଷୀ ଖଲିକୋଟ ଜଙ୍ଗଲକୁ କେବେ ବି ଆସୁନଥିଲେ। ଦିନେ ହଠାତ୍,
ଆରେ ଏ କ'ଣ, ଜଙ୍ଗଲରେ ଖାଇବା ସରିଗଲା। ଦୂର ଯାଇ କୋଉଠି ମଧ୍ୟ ଖାଇବା ଦେଖାଯାଉନି। ମୋତେ ଏ ଜଙ୍ଗଲ ଛାଡ଼ି ଅନ୍ୟ ଆଡ଼କୁ ଯିବାକୁ ପଡ଼ିବ।
ଏମିତି ଭାବିବା ସମୟରେ ପେଚାର ଦୁଇଟା ଛୁଆ ଉଡ଼ି ଉଡ଼ି ତା ପାଖକୁ ଆସିଲେ ଆଉ କହିଲେ,
ବାପା, ବାପା, ଆମ ଦୁହିଁଙ୍କୁ ବହୁତ ଜୋରସେ ଭୋକ ଲାଗିଲାଣି, ଆମକୁ କିଛି ଖାଇବାକୁ ଦିଅ।
ଏକଥା ଶୁଣି ପେଚା କହିଲା,
ଆରେ ପିଲାମାନେ, ଜମା ବ୍ୟସ୍ତ ହୁଅନି। ମୁଁ ଯାଉଛି, ତମ ପାଇଁ ମୁଁ ଖାଦ୍ୟ ନେଇ ଆସିବି। ତମେ ବସା ଛାଡ଼ି କୁଆଡ଼େ ଯିବନି।
ଏମିତି କହି ଉଡ଼ିଗଲା ସୁମଣ୍ଡଳ ଜଙ୍ଗଲକୁ ଆଉ ଗୋଟେ ଗଛ ଡାଳରେ ବସିଲା। ସେଇ ଡାଳରେ ରାଣୀ ଚଢ଼େଇ ଓ ତା ସାଙ୍ଗ ରହୁଥିଲେ। ସେମାନେ ପେଚାକୁ ଦେଖି ଡରିଗଲେ ଆଉ କହିଲେ,
ଭାଇ, ତମେ କୋଉଠୁ ଆସିଲ? ତମ ନାଁ କଣ? ତମକୁ ଆମେ ଆଗରୁ କେବେ ଏ ଜଙ୍ଗଲରେ ଦେଖିନୁ। ତୁମକୁ ଦେଖିଲେ ବହୁତ ଡର।
ପକ୍ଷୀମାନଙ୍କର ଏପରି କଥା ଶୁଣି ପେଚା ଭାବିଲା,
ଆରେ ହେ, ଏମାନେ ବୋଧେ ଆଗରୁ ଆମ ପ୍ରଜାତିର ପକ୍ଷୀ ଦେଖିନାହାନ୍ତି। ଯଦି ଏମାନଙ୍କୁ ମୁଁ ଡରେଇ ଦିଏ, ତାହେଲେ ଏମାନଙ୍କ ରାଜା ହୋଇ ଆନନ୍ଦରେ ଜୀବନ କାଟିବେ।
ଏପରି ମନରେ ଚିନ୍ତା କରି ପେଚା କହିଲା,
ମୂର୍ଖ ଚଢ଼େଇମାନେ, ତମେ ମୋତେ ଚିହ୍ନି ପାରୁନ? ସ୍ୱୟଂ ଭଗବାନ ମୋତେ ଗୋଟେ ଶକ୍ତି ଦେଇ ତମମାନଙ୍କ ରାଜା କରି ପଠେଇଛନ୍ତି। ଆଉ ଯଦି କିଏ ମୋ କଥା ନ ମାନି ମୋତେ ଅବିଶ୍ୱାସ କର, ତାହେଲେ ତମମାନଙ୍କୁ ମୁଁ ମୋ ଦିବ୍ୟ ଶକ୍ତିର ଉପଯୋଗ କରିବି। ଯଦି କାହାକୁ ଅବିଶ୍ୱାସ ହୁଏ, ତାହେଲେ ମୁଁ ଶିଖିଥିବା ମ୍ୟାଜିକ୍ କାମରେ ଆସିଯିବ।
ଠିକ୍ ଏହି ସମୟରେ ମୟୂର ମନରେ ସନ୍ଦେହ ହେଲା ଓ ସେ ପେଚାକୁ କହିଲା,
ଏ ନୂଆ ପକ୍ଷୀ, ମତେ କାହିଁକି ଆପଣଙ୍କ ଉପରେ ସନ୍ଦେହ ହଉଛି? ଯଦି ତୁମ ପାଖରେ କିଛି ଶକ୍ତି ଅଛି ତାହେଲେ ଆମକୁ ଦେଖାଅ। ସେତେବେଳେ ଯାଇ ଆମେ ସମସ୍ତେ ତମକୁ ବିଶ୍ୱାସ କରିବୁ।
ଏକଥା ଶୁଣି ପେଚା ବହୁତ ଜୋରରେ ରାଗିଗଲା ଆଉ କହିଲା,
ମୂର୍ଖ ମୟୂର, ତୁ ମୋ ଶକ୍ତି ଦେଖିବାକୁ ଚାହୁଁଛୁ? ତାହେଲେ ମୁଁ ତତେ ଗୋଟେ ଟିକି ଚଢ଼େଇ କରିଦଉଛି, ଯାହାଫଳରେ ତୁ ତୋର ଯୋଉ ସୌନ୍ଦର୍ଯ୍ୟକୁ ନେଇ ଗର୍ବ କରୁଛୁ ତାହା ଆଉ ରହିବ ନାହିଁ।
ଏହା କହି ମୟୂରକୁ ଗୋଟେ କୁନି ଚଢ଼େଇ କରିଦେଲା। ଏହା ଦେଖି ସମସ୍ତ ପକ୍ଷୀ ଏକାଥରକେ କହିଲେ, ପକ୍ଷୀ ମହାରାଜଙ୍କର ଜୟ। ଏହି ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଲା। ଏହା ଶୁଣି ପେଚା କହିଲା,
ଶୁଣ ସମସ୍ତେ, ପ୍ରତିଦିନ ମୋ ଲାଗି ଜଣ ଜଣ କରି ଖାଇବା ନେଇକିରି ଆସିବ, ତାହା ନହେଲେ ତାହାର ଅବସ୍ଥା ମଧ୍ୟ ମୟୂର ପରି ହବ।
ସମସ୍ତେ ପେଚା କଥାରେ ହଁ ମାରି ଉଡ଼ି ଚାଲିଗଲେ ନିଜ ଘରକୁ। ତା ପରଦିନ ସକାଳୁ ପାଳି ଅନୁସାରେ ରାଣୀ ଚଢ଼େଇ ପାଳି ପଡ଼ିଲା ଓ ସିଏ କିଟକେଟ୍ ଚକୋଲେଟ୍ ଆଣି ଦେଲା ଓ କହିଲା,
ମହାରାଜଙ୍କର ଜୟ ହଉ। ମହାରାଜ, ମୁଁ ଆପଣଙ୍କ ପାଇଁ କିଟକିଟ ଚକୋଲେଟ୍ ଆଣିଛି।
ତା ପରଦିନ ଚଢ଼େଇ ପାଳି ପଡ଼ିଲା। ସିଏ ଲେସ୍ ଚିପ୍ସ ଧରି ପେଚା ପାଖକୁ ଆସିଲା ଓ ତାକୁ ଦେଇ ଉଡ଼ିଗଲା। ହେଲେ ତୃତୀୟ ଦିନ ମୟୂରର ପାଳି ପଡ଼ିଲା। ହେଲେ ସିଏ,
ହେ ଭଗବାନ, ସମୟ ଆସି 9ଟା ବାଜିଲାଣି, ହେଲେ ଏପର୍ଯ୍ୟନ୍ତ ଖାଇବା ଯୋଗାଡ଼ ହେଇପାରିଲାନି। ଯାଏ, ମହାରାଜଙ୍କୁ ସତ କଥା ଜଣାଇବି।
ଏହା କହି ମୟୂର ପେଚା ପାଖରେ ପହଞ୍ଚିଲା ଆଉ କହିଲା,
ମହାରାଜାଙ୍କର ଜୟ ହେଉ। ମହାରାଜ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିପାରିଲି ନାହିଁ।
କ'ଣ କହିଲୁ ମୂର୍ଖ ମୟୂର? ଶୁଣ, ଯୋଉ ପ୍ରଜା ରାଜାଙ୍କ ଆଜ୍ଞାକୁ ଶୁଣେ ନାହିଁ, ତାକୁ ଏ ଜଙ୍ଗଲରେ ରହିବାର କୌଣସି ଅଧିକାର ନାହିଁ। ଯା, ଯଥା ଶୀଘ୍ର ଜଙ୍ଗଲରୁ ବାହାରିଯା, ତାହା ନହେଲେ ମୁଁ ତତେ ମୃତ୍ୟୁଦଣ୍ଡ ଦେବି।
କ୍ଷମା ମହାରାଜ, କ୍ଷମା। ମୋତେ ମାରିବା ଦରକାର ନାହିଁ। ମୁଁ ଏ ଜଙ୍ଗଲ ଛାଡ଼ି ଚାଲି ଯାଉଛି।
ଏହା କହି ସେ ଜଙ୍ଗଲ ଛାଡ଼ି ଖଲିକୋଟ ଜଙ୍ଗଲକୁ ପଳେଇଲା ଓ ସେ ଜଙ୍ଗଲକୁ ଯାଇ ପେଚା ଛୁଆ ରହୁଥିବା ଗଛ ପାଖରେ ପହଞ୍ଚିଲା। ତାକୁ ଦେଖି ମୟୂର କହିଲା,
ଆରେ ପିଲାମାନେ, ତମର ବାପା ମା କିଏ ନାହାନ୍ତି କି? ତମେମାନେ ଏମିତି କାନ୍ଦୁଛ କାହିଁକି? ଆମ ବାପା ଖାଇବା ଖୋଜିବା ପାଇଁ ଯାଇଛନ୍ତି, 4 ଦିନ ହେଲା ଫେରିନାହାନ୍ତି। ଆଚ୍ଛା କହିଲ, ତମ ବାପାଙ୍କ ପାଖରେ କିଛି ଦିବ୍ୟ ଶକ୍ତି ଅଛି କି? ନା, ଆମ ବାପା ଜଣେ ମ୍ୟାଜିକ ମ୍ୟାନ।
ଯାଦୁ ଶିଖିଛନ୍ତି ସେ ମିଛୁଆ।
ଏଥର ମୟୂର ସବୁ କଥା ବୁଝିପାରିଲା ଓ ପେଚା ପିଲାଙ୍କୁ କହିଲା,
ତମେମାନେ ଜମା ବ୍ୟସ୍ତ ହୁଅନି, ମୁଁ ଏବେ ଯାଇ ତମ ବାପାଙ୍କ ପାଖରେ ପହଞ୍ଚି ତାଙ୍କୁ ତମ ପାଖକୁ ପହଞ୍ଚେଇବି।
ଏହି ସମୟରେ ଶାଗୁଣା ଆସିଲା। ଶାଗୁଣାକୁ ଦେଖି ମୟୂର ପାଖ ଗଛ ମୂଳେ ଲୁଚିଗଲା ଓ ଶାଗୁଣା ପେଚା ଛୁଆକୁ ମାରି ଖାଇଦେଇଛି। ଏକଥା ଦେଖି ମୟୂର ପେଚା ଉପରେ ରାଗି ତା ଜଙ୍ଗଲକୁ ଫେରିଆସିଲା ଓ ତା ସାଙ୍ଗମାନଙ୍କ ପାଖରେ ପହଞ୍ଚିଲା ଓ ସବୁ କଥା କହିଲା। ସମସ୍ତ କଥା ଶୁଣି ସମସ୍ତ ଚଢ଼େଇ ରାଗିଗଲେ ଆଉ ଏକାଥରକେ ପେଚା ଉପରେ ଆକ୍ରମଣ କରି ତାକୁ ମାରିଦେଲେ। ତ ପିଲାମାନେ, କାହାଣୀଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ନୂଆ ଏକ କାହାଣୀରେ। ଧନ୍ୟବାଦ।